ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୋ ହାତରେ ଅଛି ଏଇଟା ନିମ ଫୁଲ। ବର୍ଷର ଏଇଟା ଗୋଟିଏ ମାସ, ଚୈତ୍ର ମାସରେ ହିଁ ଏ ଫୁଲ ମିଳେ। ଆକୁ ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ମୁଁ ବି ବହୁତ ଭଲ ପାଏ ଏ ଫୁଲ ଖାଇବା ପାଇଁ। ଏ ଫୁଲର ଉପକାର ବିଷୟରେ ମୁଁ ଆପଣମାନଙ୍କୁ କ'ଣ କହିବି? ଆପଣମାନେ ତ ସମସ୍ତେ ଜାଣିଛନ୍ତି ନିମ ଫୁଲ ଆମ ଶରୀର ପାଇଁ କେତେ ଉପକାରୀ। ଏ ନିମ ଫୁଲରେ ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଜାଣିଥିବେ। ମୁଁ ଆଜି ଏ ନିମ ଫୁଲରେ ଗୋଟେ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ଭାବୁଛି ଆପଣମାନେ ନିଶ୍ଚୟ ଆକୁ ପସନ୍ଦ କରିବେ। ଆଉ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ସବୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଏ ରେସିପି ବନେଇବା ପୂର୍ବରୁ ମୁଁ ଏ ଫୁଲ ଗୁଡ଼ିକୁ ପ୍ରଥମେ ବାଛି ନେଉଛି। ମୁଁ ଏବେ ସେ ନିମ ଫୁଲ ଗୁଡ଼ିକ ଭଲ ଭାବରେ ବାଛି ନେଉଛି। ଏଇ ଯେଉଁ ନିମ ଫୁଲର ରେସିପି ମୁଁ କହିଲି ଆପଣଙ୍କୁ, ଏଇଟା ହେଉଛି ନିମ ଫୁଲର ମୁଁ ଚଟଣି ବନେଇକି ଦେଖେଇବି। ବୋଧେ ପ୍ରାୟ ଲୋକ ଜାଣିନଥିବେ। ଯଦି କେହିମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କ ପାଇଁ ଏଇଟା। ଆଉ ଯେଉଁମାନଙ୍କୁ ନିମ ଫୁଲ ପିତା ଜିନିଷ ଖାଇବା ପାଇଁ ପସନ୍ଦ ଅଛି ତ ଠିକ୍ ଅଛି, ଯେଉଁମାନେ ପସନ୍ଦ କରନ୍ତିନି, ଥରେ ମାତ୍ର ଏଇ ଜିନିଷଟି ବନେଇକି ଦେଖନ୍ତୁ, ଖାଆନ୍ତୁ। ମୋର ବିଶ୍ୱାସ ତାଙ୍କୁ ନିଶ୍ଚୟ ବି ଭଲ ଲାଗିବ। ଆଉ ଏସବୁ ବର୍ଷରେ ସବୁ ଯେଉଁ ଫୁଲ, ଫଳ, ପନିପରିବା ମିଳୁଛି ନା, ସେସବୁ ଖାଇବା ନିହାତି ଦରକାର ଆମ ଶରୀର ପାଇଁ। ତେଣୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଚୈତ୍ର ମାସରେ ତ ମିଳିଯିବ ଆରାମସେ, ମାର୍କେଟରେ ତ ମିଳୁଛି। ଆଉ ଯେଉଁମାନେ ତ ଗାଁ ମାନଙ୍କରେ ଅଛନ୍ତି, ସେମାନଙ୍କୁ ତ ନିଶ୍ଚୟ ମିଳିଯିବ ସୁବିଧାରେ। ଏଗୁଡ଼ିକୁ ଏମିତି ଭଲ ଭାବରେ ବାଛି ନେଉଛି। ଦେଖନ୍ତୁ, ଫୁଲ ଗୁଡ଼ିକୁ ମୁଁ ସବୁ ବାଛି ନେଇଛି ଭଲ ଭାବରେ। ଫୁଲ ଛଡ଼ା ଆମର ଏଠି ଦରକାର ଆଉ ଗୋଟେ ରସୁଣକୁ ମୁଁ ଛଡ଼େଇ ନେଇଛି, କିଛି ବଡ଼ି ନେଇଛି, ଶୁଖିଲା ଲଙ୍କା ନେଇଛି, ଆଉ 2ଟା ପିଆଜକୁ କାଟିକି ନେଇଛି। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ବି ନେଇପାରିବେ। ତାହେଲେ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଦେଉଛି ଟିକେ ସୋରିଷ ତେଲ। ଏବେ ଦେଇଦେଉଛି ବଡ଼ି ଭାଜିବା ପାଇଁ। ଏବେ ବଡ଼ି ଗୁଡ଼ିକ ତ ଭାଜି ହେଇଗଲାଣି, ମୁଁ ସେଗୁଡ଼ିକୁ ବାହାର କରିନେଉଛି। ଏବେ ମୁଁ ସେ ଶୁଖିଲା ଲଙ୍କାକୁ ଟିକେ ଭାଜି ନେଉଛି।
ପିଆଜ ଦେଇଦେଉଛି। ତା ସହିତ ରସୁଣ ବି ଦେଇଦେଉଛି। ପିଆଜ ଆଉ ରସୁଣ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ନିମ ଫୁଲକୁ ରଖିଛି ବାଛିକି, ତା ସହିତ ଦେଇକି ଭାଜି ନେବି। ପିଆଜଟାକୁ ଜମା ବେଶୀ ଭାଜିବେନି। ଆଉ ଟିକେ ହାଲକା ଭାଜି ହେଇଗଲା ପରେ ମୁଁ ନିମ ଫୁଲ ଦେଇ ଭାଜିବି। ଏବେ ମୁଁ ନିମ ଫୁଲ ଦେଇଦେଉଛି। ସାଙ୍ଗମାନେ, ମୁଁ ଯାହା ସବୁ ଭାଜିକି ରଖିଥିଲି ସେସବୁ ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ନେଉଛି, ବାଟି ଆଣୁଛି। ଆପଣମାନେ ଗ୍ରାଇଣ୍ଡରରେ ବି ବାଟି ପାରିବେ, ଶିଳରେ ବାଟି ପାରିବେ। ଗ୍ରାଇଣ୍ଡର ଅପେକ୍ଷା ଶିଳରେ ବାଟିଲେ ବହୁତ ଭଲ। ମୁଁ ଏବେ ବାଟି ଆଣୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ବାଟି ଆଣି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେଇଛି। ଏବେ ମୋର ପ୍ରସ୍ତୁତ ହେଇଗଲା ନିମ ଫୁଲର ଚଟଣି। ଏଇଟା ଓଡ଼ିଆ ପାରମ୍ପରିକ ରେସିପି ଭିତରୁ ବି ଗୋଟିଏ। ନିମ ଫୁଲ ଆଉ ପତ୍ରର ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ବନେଇକି ଖାଉଛନ୍ତି। ଥରେ ଏମିତି ବନେଇକି ଖାଆନ୍ତୁ, ଆଉ ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।